ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ପ୍ରଧାନମନ୍ତ୍ରୀ ନିଜ ଜନ୍ମକୁ ଦେଶବାସୀଙ୍କ ସେବାରେ ସମର୍ପିତ କରିଆସୁଥିବା ବେଳେ ଏଥର ଦେଶ ପାଇଁ ଦୀର୍ଘ 70 ବର୍ଷର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଜନ୍ମଦିନରେ ଦେଶକୁ 8ଟି ଆଫ୍ରିକୀୟ ଚିତାବାଘ ଉପହାର ଦେବେ ମୋଦି। ସେପଟେ ପିଏମ୍ଙ୍କ ବର୍ଥଡେରେ ଗ୍ରାଣ୍ଡ ସେଲିବ୍ରେସନ କରିବ ବିଜେପି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ବିବିଧତା ଭିତରେ ଏକତା ଉତ୍ସବ ପାଳନ କରିବ ଦଳ। ଏହାସହିତ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଯାଏଁ ଦଳ ସେବା ଅଭିଯାନ କରିବ। ପ୍ରଧାନମନ୍ତ୍ରୀଙ୍କୁ ଡିଜିଟାଲ ମୋଡ୍ ନମୋ ଆପ୍ରେ ଶୁଭେଚ୍ଛା ଜଣାଇପାରିବେ ଜନସାଧାରଣ। ସେପଟେ ଦିଲ୍ଲୀର ଏକ ରେଷ୍ଟୁରାଣ୍ଟରେ ଆୟୋଜନ କରିଛି 56 ଇଞ୍ଚ ନରେନ୍ଦ୍ର ମୋଦି ଥାଳିର ବ୍ୟବସ୍ଥା।
सौगंध मुझे इस मिट्टी की, मैं देश नहीं मिटने दूंगा, मैं देश नहीं रुकने दूंगा, मैं देश नहीं झुकने दूंगा।
ମୋଦି ଆଟ୍ 72, ଜନ୍ମଦିନରେ ପିଏମ୍ଙ୍କ 8 ଚିତା ଉପହାର। ବିଜେପିର ଗ୍ରାଣ୍ଡ ସେଲିବ୍ରେସନ। ନମୋ ଆପ୍ରେ ମୋଦିଙ୍କୁ ଶୁଭେଚ୍ଛା। ରେସ୍ତୋରାଁରେ 56 ଇଞ୍ଚ ନରେନ୍ଦ୍ର ମୋଦି ଥାଳି। 2021 ଦେଶବାସୀଙ୍କ ସେବା ପାଇଁ ସମର୍ପିତ। 2022ରେ ଦେଶକୁ 7 ଦଶନ୍ଧିର ବଡ଼ ଉପହାର। ହିନ୍ଦୁ ହୃଦୟର ସମ୍ରାଟ, ଦେଶବାସୀଙ୍କ ଆତ୍ମବିଶ୍ୱାସର ପ୍ରତୀକ, ଲୋକପ୍ରିୟ ନେତା, ବିଶ୍ୱଗୁରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବର 17ରେ ମୋଦିଙ୍କ ଜନ୍ମଦିନ। 72 ପୁରି 73 ବର୍ଷରେ ପଦାର୍ପଣ କରିବେ। ପ୍ରଧାନମନ୍ତ୍ରୀ ନିଜ ଜନ୍ମଦିନରେ ଦେଶର 70 ବର୍ଷର ଅପେକ୍ଷାର ଅନ୍ତ କରିବାକୁ ଯାଉଛନ୍ତି। ଆଫ୍ରିକୀୟ ଦେଶ ନାମିବିଆରୁ ଆସୁଥିବା 8ଟି ଚିତାଙ୍କୁ ଦେଶବାସୀଙ୍କୁ ଉପହାର ଦେବେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶ କୁନୋ ଜାତୀୟ ଅଭୟାରଣ୍ୟରେ ଆଫ୍ରିକୀୟ ଚିତାଙ୍କୁ ଦେଶ ପାଇଁ ସମର୍ପିତ କରିବେ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ୟୂନିଟି ଇନ ଡାଇଭରସିଟି ଫେଷ୍ଟିଭାଲ ପାଳନ କରୁଛି ଭାରତୀୟ ଜନତା ପାର୍ଟି। ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଯାଏଁ 16 ଦିନ ପାଇଁ ସେବା କ୍ୟାମ୍ପେନ୍ କରିବ ବିଜେପି। ଏଥର ପ୍ରଧାନମନ୍ତ୍ରୀଙ୍କୁ ଡିଜିଟାଲ ମୋଡ୍ରେ ଜନ୍ମଦିନର ଶୁଭେଚ୍ଛା ଜଣାଇପାରିବେ ଜନସାଧାରଣ। ଏଥିପାଇଁ ନମୋ ଆପ୍ରେ ଏହି ସୁବିଧା କରାଯାଇଛି। ସେପଟେ ମୋଦିଙ୍କ ଜନ୍ମଦିନ ପାଇଁ ଦିଲ୍ଲୀର ଏକ ରେସ୍ତୋରାଁ 56 ଇଞ୍ଚ ନରେନ୍ଦ୍ର ମୋଦି ଥାଳି ବ୍ୟବସ୍ଥା କରିଛି। ଥାଳିରେ ଉପଲବ୍ଧ ହେବ ଉତ୍ତର ଭାରତର 56 ପ୍ରକାରର ବ୍ୟଞ୍ଜନ। ସାଧା ଥାଳିର ଦାମ 2600 ପ୍ଲସ୍ ଟ୍ୟାକ୍ସ ଥିବାବେଳେ ଆମିଷ ରହିଛି 2900 ପ୍ଲସ୍ ଟ୍ୟାକ୍ସ। ରାତିରେ ମୋଦି ଥାଳି ପାଇଁ ଆଉ 300 ଟଙ୍କା ଦେବାକୁ ପଡ଼ିବ। 40 ମିନିଟ୍ରେ ଥାଳି ସଫା କରିଦେଲେ 8.5 ଲକ୍ଷ ଟଙ୍କାର ପୁରସ୍କାର ମିଳିବ। ପୁଣି ଲକି ଡ୍ରରେ 2 ଜଣଙ୍କୁ ମିଳିବ କେଦାରନାଥ ଟ୍ରିପ୍। ମୋଦି ଏପରି ଏକ ଚେହେରା ଯାହା ଉପରେ ରହିଛି 130 କୋଟି ଦେଶବାସୀଙ୍କ ବିଶ୍ୱାସ, ବିଶ୍ୱବାସୀଙ୍କ ଅପେକ୍ଷା। ଜନକଲ୍ୟାଣ ଯୋଜନା ହେଉ କି ଅର୍ଥନୈତିକ ଉପଯୋଗିତା, ରାଜନୈତିକ ନିଷ୍ପତ୍ତି ହେଉ କି କୂଟନୈତିକ ରଣନୀତି, ବୈଦେଶିକ ନୀତି ହେଉ କି ପ୍ରତିରକ୍ଷା ପଦକ୍ଷେପ, ସବୁ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ପରାକାଷ୍ଠା ପ୍ରଦର୍ଶିତ। ଦେଶକୁ ସଶକ୍ତ ଏବଂ ଗୌରବାନ୍ୱିତ କରିବା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଦୃଢ଼ ସଂକଳ୍ପ, ସୁଚିନ୍ତିତ ବିଚାରଧାରା ଏବଂ ସଠିକ୍ ନିଷ୍ପତ୍ତି ମୋଦିଙ୍କର ବଡ଼ ଉପଲବ୍ଧି।
मोदी जी के आने के पहले हमारी विदेश नीति रक्षात्मक थी। पाकिस्तान कुछ करता था, चीन कुछ करता था, तो हम उसके जवाब में सफाई देने लगते थे। अब वो रक्षात्मकता नहीं रही। अब हमारी विदेश नीति जो है आक्रामक है, स्पष्ट है, गतिशील है और सबसे ऊपर कि अपने राष्ट्रीय हित को ऊपर रखते हुए, सर्वोपरि रखते हुए कोई भी निर्णय किया जाता है।
21 ବର୍ଷର କ୍ଷମତା ରାଜନୀତି। 2001ରୁ 2014 ଯାଏଁ ଗୁଜରାଟ ମୁଖ୍ୟମନ୍ତ୍ରୀ, 2014ରୁ ବର୍ତ୍ତମାନ ଯାଏଁ ଦେଶର ପ୍ରଧାନମନ୍ତ୍ରୀ। ଗତ 8 ବର୍ଷରେ ସେ ଅନେକ କଠିନ ଏବଂ ବଡ଼ ନିଷ୍ପତ୍ତି ନେଇଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ ହେଉ କି ସିଏଏ ଏନ୍ଆରସି, 3 ତଲାକ ହେଉ କି ଧାରା 370 ଉଚ୍ଛେଦ, ଜିଏସ୍ଟି ହେଉ କି ବ୍ୟାଙ୍କ ମିଶ୍ରଣ। ମୋଦିଙ୍କ ଅନ୍ୟ ଫ୍ଲାଗସିପ୍ ପ୍ରୋଗ୍ରାମ ମଧ୍ୟରେ ରହିଛି ପିଏମ୍ ଗତିଶକ୍ତି ଯୋଜନା, ଆୟୁଷ୍ମାନ ଭାରତ, ଉଜ୍ଜ୍ୱଳା ଯୋଜନା, ଜନଧନ ଯୋଜନା, କିଷାନ ସମ୍ମାନ ନିଧି, ବୀମା ଏବଂ ପେନ୍ସନ ଯୋଜନା, ସ୍ୱଚ୍ଛ ଭାରତ ଏବଂ ମୁଦ୍ରା ଯୋଜନା। ମୋଦିଙ୍କ ବଳିଷ୍ଠ ବିଦେଶ ନୀତି ବଳରେ ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି ଭାରତ। ମୋଦିଙ୍କ ପ୍ରୟାସରେ America, Russia, Japan, Britain, Australia, Israel ସମେତ ବିଶ୍ୱର ବିଭିନ୍ନ ରାଷ୍ଟ୍ର ସହ ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି ଆସିଛି। ରୁଷିଆ ୟୁକ୍ରେନ ଯୁଦ୍ଧ ହେଉ କିମ୍ବା ଚୀନ ତାଇୱାନ ଯୁଦ୍ଧ ସ୍ଥିତି, ସବୁଥିରେ ନିରପେକ୍ଷ ଅବଲମ୍ବନ କରିଛି ଭାରତ। America, Australia, Japan, Bharat Quad ସମ୍ମିଳନୀ ହେଉ କିମ୍ବା ଉଜବେକିସ୍ତାନରେ ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀ, ସବୁଠି ଆଞ୍ଚଳିକ ସୁରକ୍ଷା ଏବଂ ଆର୍ଥିକ ସହଯୋଗକୁ ଗୁରୁତ୍ୱ ଦେଇଛନ୍ତି ମୋଦି। ଏଲ୍ଏସି ବିବାଦକୁ ନେଇ ମିଲିଟାରୀ କମାଣ୍ଡ ସ୍ତରୀୟ କଥାବାର୍ତ୍ତା ହେଉ କି ସୀମାରୁ ଚୀନ ଭାରତର ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପଲବ୍ଧି।
1973 से लेके 2014 तक इसका सिर्फ लिप सर्विस दिया जाता था और एनडीए गवर्नमेंट आते ही उन्होंने ओआरओपी को इम्प्लीमेंट किया, जो पहले बोलते थे करेंगे करेंगे, ये एक्चुअल इम्प्लीमेंट हुआ।
କରୋନା ମହାମାରୀର ସଫଳ ମୁକାବିଲା ହେଉ କି ଦେଶକୁ ବିଶ୍ୱର ପଞ୍ଚମ ବଡ଼ ଅର୍ଥନୈତିକ ଶକ୍ତି ଭାବେ ଛିଡ଼ା କରିବା, ପ୍ରଧାନମନ୍ତ୍ରୀ ମୋଦିଙ୍କ ବଳିଷ୍ଠ ନେତୃତ୍ୱରେ ଦେଶ ଆଗକୁ ବଢ଼ୁଛି। ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆ ନିଷ୍ପତ୍ତି ସଫଳ ହୋଇଥିବା ବେଳେ ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସ ବିଚାରଧାରା ଲୋକଙ୍କ ମଧ୍ୟରେ ଗ୍ରହଣୀୟ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ସାମାଜିକ, ଅର୍ଥନୈତିକ ଏବଂ କୂଟନୈତିକ ଦୃଷ୍ଟିକୋଣରୁ ଯେତିକି ସଫଳ, ତାଠାରୁ ଅଧିକ ସଫଳତା ମିଳିଛି ରାଜନୈତିକ କ୍ଷେତ୍ରରୁ। ମୋଦିଙ୍କ ନେତୃତ୍ୱରେ ଦେଶକୁ ମିଳିଛି ସଶକ୍ତ ଏବଂ ମଜବୁତ ସରକାର, ଯାହା କେବଳ ରାଜନୈତିକ କ୍ଷେତ୍ରରେ ବଡ଼ ସଫଳତା ଆଣିଦେଇଛି ତାହା ନୁହେଁ, ବରଂ ଦେଶର ସ୍ୱାର୍ଥରେ ବଡ଼ ବଡ଼ ନିଷ୍ପତ୍ତି ନେବାରେ ହୋଇଛି ସହାୟକ। Bureau report, ନ୍ୟୁଜ୍ 18 ଓଡ଼ିଆ।